ଆସନ୍ତାକାଲି ଭୋଟ ଗଣତି ପ୍ରକ୍ରିୟା ଭିତରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବିଷୟରେ ଆମେ କଥା ହେବା। ଜିଲ୍ଲା ପ୍ରଶାସନ କେମିତି ପ୍ରସ୍ତୁତି କରିଛି, କ'ଣ କରିଛି, ସେ ବିଷୟରେ କଥା ପାଇଁ ମୋ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେ ଅଛନ୍ତି, ଆମେ କଥା ହେବା। ସାର୍, ଆଜି ଯେଉଁ ଆସନ୍ତାକାଲି ନିର୍ବାଚନର ଫଳାଫଳ ଆସିବ, ତା ପାଇଁ ଜିଲ୍ଲା ପ୍ରଶାସନ କେମିତି ପ୍ରସ୍ତୁତି କରିଛି?
ଆମର Honourable Election Commission of India और CEO office का अनुसार ଆମେ ବିଭିନ୍ନ ଜାଗା କାଉଣ୍ଟିଂ ଆରେଞ୍ଜମେଣ୍ଟ ସବୁ ରେଡ଼ି କରିଦେଉଛୁ। ଆମର counting centre as per guideline ସବୁ କରାଯାଇଛି। ଆମ ଡିଷ୍ଟ୍ରିକ୍ଟ ଯେଉଁ EVM warehouse ଅଛି, ତା ଭିତରେ ଉପରେ ବାଲେଶ୍ୱର AC और ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁନ୍ସି PC and ଏସିରେ କାଉଣ୍ଟିଂ ହେବ। ସେ ସାଇଡ଼୍ରେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ବି ହେବ। ତାପରେ ଆମର ବସ୍ତା ରେମୁନାରେ ଓଲ୍ଡ କ୍ରେଟେଡ୍ ବିଲ୍ଡିଂରେ କାଉଣ୍ଟିଂ ହେବ, ସେ ଜାଗା ଆମ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ହେବ। ତାପରେ ITIରେ ଆମର ଭୋଗରା ଜଲେଶ୍ୱରରେ କାଉଣ୍ଟିଂ ଅଛି, ରେମୁନାରେ ସୋରସିମୁଲାରେ କାଉଣ୍ଟିଂ ଅଛି, ନୀଳଗିରି କାଉଣ୍ଟିଂ ଅଛି। ସବୁ ପ୍ରୋଟୋକଲ୍ ଯେଉଁ ବି ତିଆରି କରିବାକୁ ଅଛି ସରିଯାଇଛି। କାଉଣ୍ଟିଂ ଷ୍ଟାଫ୍ ମାନଙ୍କ ଟ୍ରେନିଂ ହେଇକରି ଆଜି ସେକେଣ୍ଡ ରାଉଣ୍ଡ ଟ୍ରେନିଂ ତାଙ୍କ ଚାଲିଛି। ପ୍ଲସ୍ ଆମେ ଯେଉଁ ବି ପ୍ରିକସନ୍ ଅଛି ଟିମ୍ସ ଅଫ୍ ପୋଲିସ ଡିପ୍ଲୟମେଣ୍ଟ ସେ ବି କରାଯାଇଛି। ମୁଁ ପୁରା ମାନେ ଆଶା କରୁଛି କି ଆମେ ପୁରା ପିସଫୁଲି ଭଲ କାଉଣ୍ଟିଂ ହେବ। ଯେମିତି 1 ଜୁନରେ ଭୋଟିଂ ସମସ୍ତଙ୍କ ସକାରେ ଭଲରେ ହେଇଛି, ସେମିତି 4 ଜୁନରେ ଆମେ ଅପେକ୍ଷା କରୁଛୁ କାଉଣ୍ଟିଂ ବି ସ୍ମୁଥଲି ହେବ।
ସାର୍, ଆସନ୍ତାକାଲି କେତୋଟି ଟେବୁଲ କରାଯାଇଛି ଆଉ କେତେ ରାଉଣ୍ଡ ହେବ ବୋଲି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରତି କନଷ୍ଟିଟ୍ୟୁନ୍ସି ଅଲଗା ଅଛି। କେଉଁ ଜାଗା ଟେବଲ୍ 12 ଅଛି, କେଉଁ ଜାଗା 10 ଅଛି। ତ ଆମେ ଟେବଲ୍ସ ଏଥର ଟିକେ ବଢ଼ାଇଛି ଗତ ଥର ଅପେକ୍ଷା, ତାକି ଇଲେକ୍ସନ ପ୍ରୋସେସ୍ ସ୍ମୁଥଲି ହେବ।
ସାର୍, ସକାଳ ଯେଉଁ ଆରମ୍ଭ ହେବ କାଉଣ୍ଟିଂ, ତ ସେଇଟା କେତେଟାରୁ କେତେଟା ଚାଲିବ? ଏଥର ଶୀଘ୍ର ସରିଯିବ ବୋଲି ଆଶା କରିବା?
ଦେଖନ୍ତୁ, 8ଟାରେ ଆମ ଆରମ୍ଭ ଅଛି ପୋଷ୍ଟାଲ ବ୍ୟାଲେଟ୍, ତାପରେ EVM counting ଆରମ୍ଭ ହେବ। ଆମର ଯେହେତୁ ଏଥର ରାଉଣ୍ଡ ବଢ଼ିଛି, ଟେବଲ୍ ସଂଖ୍ୟା ବଢ଼ିଛି, ତ ନିଶ୍ଚୟ ଟିକେ ଶୀଘ୍ର ସରିବା ଚାନ୍ସ ଅଛି। ବଟ୍ ମେନ୍ ଅଛି EVM protocol plus ECI guidelines ଆମେ ଠିକ୍ରେ ଫଲୋ କରିବୁ।
ଲୋକମାନେ ଟିକେ ଶୁଣିବା ପାଇଁ, ରେଜଲ୍ଟ ଜାଣିବା ପାଇଁ ଭାରି ଉତ୍କଣ୍ଠା ଥାନ୍ତି। ତ ସେଥିରେ ଲୋକମାନଙ୍କୁ ଜାଣିବା ପାଇଁ ଯେଉଁ ଉତ୍କଣ୍ଠା ଥାନ୍ତି, ଆସି ଭିଡ଼ ଜମେଇଥାନ୍ତି କାଉଣ୍ଟିଂ ହଲ୍ ମାନଙ୍କରେ, ତାଙ୍କୁ କ'ଣ ଅପିଲ କରିବେ? ଘରେ ବସି ସେମାନେ ପାଇପାରିବେ ସୂଚନା?
ମୁଁ ସମସ୍ତଙ୍କୁ ଅପିଲ କରୁଛି, ଆମର କାଉଣ୍ଟିଂ ସେଣ୍ଟର ବାହାରେ ଆମେ କିଛି ବୋର୍ଡସ୍ କରୁଛୁ, ପରନ୍ତୁ ବର୍ତ୍ତମାନ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାଙ୍କ ୱେବସାଇଟ୍ରେ ଲାଇଭ୍ ରେଜଲ୍ଟ ଦେଉଛି और जो ରିଜଲ୍ଟ ଆମେ ସେ ବୋର୍ଡ଼ରେ ଦେବୁ, ସେ ପ୍ରଥମେ ECI ୱେବସାଇଟ୍କୁ ଯିବ, ତାପରେ ସେ ବୋର୍ଡ଼କୁ ଆସିବ, କାରଣ ସେଟା ଗାଇଡ଼ଲାଇନ୍ ଅଛି। ଅପଲୋଡ଼ ହେବ ସେଟା ଆମ ECI ପୋର୍ଟାଲରେ। ତ ଲୋକଙ୍କ ଅନୁରୋଧ କି ନିଜ ମୋବାଇଲରେ କି ନିଜ ଘରେ ବସିକି ଆରାମସେ ଲାଇଭ୍ ରେଜଲ୍ଟ ଦେଖିପାରିବେ, କାରଣ ପ୍ରଥମ ରେଜଲ୍ଟ ECIକୁ ଯାଉଛି, ମାନେ ତାଙ୍କ ସିଷ୍ଟମରେ, ତାପରେ ଆମ ଡିସପ୍ଲେ ବୋର୍ଡ଼ରେ ଆସିବ।
ଆପଣ ଶୁଣିଥିଲେ ଯେ ବାଲେଶ୍ୱର ଜିଲ୍ଲାପାଳ ଆଶିଷ ଠାକରେ ଯାହା ସୂଚନା ଦେଉଥିଲେ ଯେ ଖୁବ୍ ଶୀଘ୍ର କେମିତି ଲୋକମାନଙ୍କ ପାଖରେ ପହଞ୍ଚାଯିବ, ରେଜଲ୍ଟ ବିଷୟରେ ଲୋକମାନେ ଜାଣିପାରିବେ। ଏବଂ ବିଶେଷ କରି ଯେଉଁ ବାଲେଶ୍ୱର ଜିଲ୍ଲାରେ ଚାରୋଟି ସ୍ଥାନରେ କରାଯାଇଛି, ଗୋଟିଏ ହେଉଛି ବାଲେଶ୍ୱର ଜିଲ୍ଲାପାଳ ଅଫିସ ଏବଂ ଆଉ ଗୋଟିଏ ହେଉଛି ଗଭର୍ଣ୍ଣମେଣ୍ଟ ITI ଏବଂ ତା ସହିତ ଆଉ ଗୋଟିଏ ନୀଳଗିରି ଏବଂ ତା ସହିତ ରେମୁଣା ଡିଗ୍ରୀ କଲେଜରେ, ଏଇ ଚାରୋଟି ଜାଗାରେ କରାଯିବ। ଏବଂ ସାତୋଟି ଯେଉଁ ବିଧାନସଭା ଅଛି ଏବଂ ତା ସହିତ ବାଲେଶ୍ୱର ଲୋକସଭାର ମଧ୍ୟ ଗଣତି କରାଯିବ। ତେଣୁ ଖୁବ୍ ଶୀଘ୍ର କେମିତି ଲୋକମାନେ ସଠିକ୍ ରେଜଲ୍ଟ ପାଇପାରିବେ, ତା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।